ତେଣୁ ସମସ୍ତେ ମୋତେ ଲାଗୁଛି ୟା ଫଳରେ ଆସିବେ ଏବଂ ଦଳକୁ ଶକ୍ତିଶାଳୀ କରିବେ, ଦଳ ସୁଦୃଢ଼ ହେବ।
କିଏ କିଏ ସବୁ ଫେରିବେ ଆଜ୍ଞା?
ବହୁତ ଲୋକ ଫେରିବେ, ବହୁତ ଲୋକ ଫେରିବେ। ତେଣୁ ସେମିତି ମୁଁ ସ୍ପେସିଫିକ୍ ନାଁ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ପ୍ରାୟ ମୋ ପାଖରେ ଯାହା ଖବର ପ୍ରାୟ ସମସ୍ତେ ଫେରୁଛନ୍ତି। କେଉଁ ଡ଼ବଲ୍ ଇଞ୍ଜିନ୍ ଅଛି? ଡ଼ବଲ୍ ଇଞ୍ଜିନ୍ ମାନେ କ'ଣ ମୋତେ କହିଲେ? ଯେଉଁଠି ଡ଼ବଲ୍ ଇଞ୍ଜିନ୍ ଥାଏ ସେ ସରକାର ଚାଲିବ କି? ଗୋଟେ ଇଞ୍ଜିନ୍ ଆଗକୁ ବଢ଼ିଲେ ଗୋଟେ ଇଞ୍ଜିନ୍ ପଛକୁ ବଢ଼ିବ। ବିରାଟ ବଡ଼ ଅନନ୍ୟ କଳାକାର ଉତ୍ତମ ମହାନ୍ତି ପଡ଼ିଛନ୍ତି, ଜଣେ ଡ଼ବଲ୍ ଇଞ୍ଜିନ୍ ସରକାର ମନ୍ତ୍ରୀ ଥିବା ଲୋକ କହୁଛନ୍ତି ଯେ ସେ ଚାଲିଗଲେଣି ବୋଲି। ୟାଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା କ'ଣ ହେଇପାରେ? ବହୁତ ଭଲ କଥା। ଯେତେ ପୁରୁଣା ଲୋକ ଏକାଠି ହେବେ, ସମସ୍ତଙ୍କର କିଛି ନା କିଛି ଅବଦାନ କଂଗ୍ରେସ ଦଳ ପାଇଁ ଅଛି। ଏଇଟା ବହୁତ ଭଲ ଷ୍ଟେପ୍ ଏବଂ ଏ ଷ୍ଟେପ୍କୁ ସମସ୍ତେ ସ୍ୱାଗତ କରିବା କଥା।
ଭାବୁଛନ୍ତି ଯେଉଁମାନେ ସସ୍ପେଣ୍ଡ ହେଇଥିଲେ କି କେଉଁ ଦଳରେ ମନ ଉଣା କରି ପଳେଇ ଯାଇଥିଲେ ଛାଡ଼ିକି, ଇଏ ଲେଖା ପରେ ସଭାପତିଙ୍କର ସେମାନେ ଆସିବେ?
ଗୋଟିଏ ଚିଠି ପରେ ସମସ୍ତଙ୍କର ନିଲମ୍ବନ ହଟିଲେ।
ହଁ, ଭଲ କଥା। ସମସ୍ତେ ଆସିବେ ନିଶ୍ଚୟ ହେଲେ ଆମେ ଆଶା କରୁଛୁ ସମସ୍ତେ ଆସି। ଆମର ଗୋଟେ ମାନ୍ୟ ସଭାପତି ଭକ୍ତଚରଣ ଦାସ ନିଯୁକ୍ତି ହେଲା ପରେ ସେ ଆମ କଂଗ୍ରେସ ଦଳର ଯେଉଁମାନେ ମନ ଊଣା କରିକି ଯାଇଛନ୍ତି କିମ୍ବା ଘରେ ରହିଛନ୍ତି କିମ୍ବା ସସ୍ପେଣ୍ଡ ହେଇଛନ୍ତି, ସମସ୍ତଙ୍କୁ ପାର୍ଟିର ତାଙ୍କର ସସ୍ପେନ୍ସନ୍ ୱିଡ୍ର କରିଛନ୍ତି, ଆସିବା ପାଇଁ ତାଙ୍କୁ କୁହାଯାଇଛି ଏବଂ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରାଯାଇଛି। ତେଣୁ ସମସ୍ତେ ମୋତେ ଲାଗୁଛି ୟା ଫଳରେ ଆସିବେ ଏବଂ ଦଳକୁ ଶକ୍ତିଶାଳୀ କରିବେ, ଦଳ ସୁଦୃଢ଼ ହେବ।
କିଏ କିଏ ସବୁ ଫେରିବେ ଆଜ୍ଞା?
ବହୁତ ଲୋକ ଫେରିବେ, ବହୁତ ଲୋକ ଫେରିବେ। ତେଣୁ ସେମିତି ମୁଁ ସ୍ପେସିଫିକ୍ ନାଁ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ପ୍ରାୟ ମୋ ପାଖରେ ଯାହା ଖବର ପ୍ରାୟ ସମସ୍ତେ ଫେରୁଛନ୍ତି।
ଯେଉଁମାନେ ଅନ୍ୟ ଦଳକୁ ବି ଚାଲି ଯାଇଛନ୍ତି ସେମାନେ ବି ଫେରିବେ?
ବହୁତ ଲୋକ ଫେରିବେ, ବହୁତ ଲୋକ ଫେରିବେ। ଏବଂ ଅନ୍ୟ ଦଳରେ ବି ଯେଉଁମାନେ ବଡ଼ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ଟଚ୍ରେ ଅଛନ୍ତି। ତେଣୁ ବର୍ତ୍ତମାନ ସମୟ ନୁହଁ ଖୋଲିକି କହିବା ପାଇଁ, କାରଣ ଲୋକ ଜାଣିଲେଣି ଯେ ଗଭର୍ଣ୍ଣମେଣ୍ଟ is not functioning. ଗଭର୍ଣ୍ଣମେଣ୍ଟଟା ବହୁତ ନେଗେଟିଭଲି ଚାଲିଛି, ତାଙ୍କର ଯେଉଁଭଳି ଭାବରେ ଚାଲିବା କଥା ଗଭର୍ଣ୍ଣମେଣ୍ଟ ଫଙ୍କସନ୍ କରିନି, ଲୋକ ସବୁ ବିମୁଖ ହେଲେଣି ସରକାର ପ୍ରତି। ଯେଉଁ ପାର୍ଟିଟା 24 ବର୍ଷ ସରକାରରେ ଥିଲା ତାକୁ ଲୋକମାନେ ବ୍ୟାକଡୋରକୁ ପଠାଇ ସାରିଲେଣି। ତେଣୁ ଗୋଟିଏ ଅଲ୍ଟରନେଟିଭ୍ ବର୍ତ୍ତମାନ କଂଗ୍ରେସ, ଏବଂ କଂଗ୍ରେସ ଏଭଳି ଭାବରେ ଉତ୍ଥାନ ହେବ କଂଗ୍ରେସର, ଆପଣମାନେ ବି ଦେଖିବେ। ଏବଂ ଆପଣମାନଙ୍କର ମଧ୍ୟ ରହିଛି ଗୁରୁ ଦାୟିତ୍ୱ ଯେ କଂଗ୍ରେସ କିଭଳି ଭାବରେ ଆସୁରିକ ଶକ୍ତି ବିରୁଦ୍ଧରେ ସଂଗ୍ରାମ କରିବ, ସେଇଟା ଆପଣମାନେ ଦେଖିବେ। ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକାଭିମୁଖୀ ହେବ ଏବଂ ଲୋକଙ୍କର ବିଶ୍ୱାସ ଜିତିବ।
ଡ଼ବଲ୍ ଇଞ୍ଜିନ ସରକାର ଅଛି, କେମିତି ଫାଇଟ୍ କରିବେ?
କେଉଁ ଡ଼ବଲ୍ ଇଞ୍ଜିନ୍ ଅଛି? ଡ଼ବଲ୍ ଇଞ୍ଜିନ୍ ମାନେ କ'ଣ ମୋତେ କହିଲେ? ଯେଉଁଠି ଡ଼ବଲ୍ ଇଞ୍ଜିନ୍ ଥାଏ ସେ ସରକାର ଚାଲିବ କି? ଗୋଟେ ଇଞ୍ଜିନ୍ ଆଗକୁ ବଢ଼ିଲେ ଗୋଟେ ଇଞ୍ଜିନ୍ ପଛକୁ ବଢ଼ିବ। ଡ଼ବଲ୍ ଇଞ୍ଜିନ୍ଟା କେମିତି ଫିଟ୍ ହେଇଛି? ସେ ମ୍ୟାଚିଂ ଡ଼ବଲ୍ ଇଞ୍ଜିନ୍ ଅଛି ନା ଡ଼ବଲ୍ ଇଞ୍ଜିନ୍ଟା ଯେଉଁ ସ୍ପିଡ଼ରେ କେନ୍ଦ୍ର ସରକାର ଯିବା କଥା ଯାଉଛି ନା ରାଜ୍ୟ ସରକାର ଯିବା କଥା? ଇଞ୍ଜିନ୍ ଡ଼ବଲ୍ ଇଞ୍ଜିନ୍ ମାନେ କ'ଣ? ଡ଼ବଲ୍ ଇଞ୍ଜିନ୍ ଧରନ୍ତୁ ଗ୍ୟାରେଜରେ ପଡ଼ିଛି ଇଞ୍ଜିନ୍ ଦୁଇଟା ଯାକ, ଦୁଇଟା ଇଞ୍ଜିନ୍ ପଡ଼ିଛି, ରିପେୟାର ହେଇପାରୁନାହିଁ, ସେ ଇଞ୍ଜିନ୍ ଚାଲିବ କି? ତା ତ ବୋର୍ ପିଷ୍ଟନ୍ ଖାଇଗଲାଣି, ସେ ଇଞ୍ଜିନ୍ ଚାଲିବ? ଆଉ ଇଏ ଡ଼ବଲ୍ ଇଞ୍ଜିନ୍ କହିବା ଦେଖୁଛନ୍ତି ଆପଣ, ଗୋଟେ ବିରାଟ ବଡ଼ ଅନନ୍ୟ କଳାକାର ଉତ୍ତମ ମହାନ୍ତି ପଡ଼ିଛନ୍ତି, ଜଣେ ଡ଼ବଲ୍ ଇଞ୍ଜିନ୍ ସରକାର ମନ୍ତ୍ରୀ ଥିବା ଲୋକ କହୁଛନ୍ତି ଯେ ସେ ଚାଲିଗଲେଣି ବୋଲି। ୟାଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା କ'ଣ ହେଇପାରେ? ମୁଁ କଳାପ୍ରେମୀ ବନ୍ଧୁମାନଙ୍କୁ ନିମନ୍ତ୍ରଣ ମାନେ କହିବା ପାଇଁ ଚାହେଁ ଆପଣଙ୍କ ଜରିଆରେ, ଆମ ଓଡ଼ିଶାର ଯଦି ରିକଗ୍ନିସନ୍ ଅଛି ଉତ୍ତମ ମହାନ୍ତିଙ୍କ ପାଇଁ, ତାଙ୍କ ସମ୍ପର୍କରେ ଏଭଳି ତୁମେ ଲେଖିବ? ଏତେ ଅଜ୍ଞ, ଏତେ ମୂର୍ଖ, ଗଣ୍ଡ ମୂର୍ଖ ପୁଳାଙ୍କୁ ନେଇକି ଚାଲିବ ସରକାର ଚାଲେ? ଜଣେ କହୁଛି କ'ଣ ନା ମୁଁ ନାଁ କହିବାକୁ ଚାହୁଁନାହିଁ, ଭାରତ ପାଇଁ ଇଣ୍ଡିଆ ଜିତିଲା, ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ, ଭାରତ ପାଇଁ ଇଣ୍ଡିଆ ଜିତିଲା। What is this? ଅ ଆ ଲେଖୁଛନ୍ତି ମନ୍ତ୍ରୀମାନେ, ଏଇଟା ବନାନ ଲେଖିପାରୁନାହାନ୍ତି ତିନି ତିନିଟା ମନ୍ତ୍ରୀ। ତମେ ଦେଖିଥିବ 6 ମାସ ପୂର୍ବରୁ କ'ଣ ହେଉଥିଲା ଓଡ଼ିଆରେ। ଏଇଭଳିଆ ଚାଲିବ ମନ୍ତ୍ରିମଣ୍ଡଳ? ମନ୍ତ୍ରିମଣ୍ଡଳ ଚାଲିବା ପାଇଁ ତୁମର ସେଇଭଳି ବୁଦ୍ଧି ଥିବା ଦରକାର, ଅଭିଜ୍ଞତା ଥିବା ଦରକାର, ଲୋକଙ୍କ ସାଙ୍ଗେ ରହିବା ଦରକାର।
ଆପଣଙ୍କୁ ସଭାପତି କରାହେଇଛି, କେମିତି କ'ଣ ରୂପରେଖ ରହିବ, ଯାତ୍ରାର ରୂପରେଖ ରହିବ କେମିତି?
ନା, ମୁଁ ଏଟା କାଲି ପ୍ରେସ୍ କନଫରେନ୍ସ ଆମର ହେଉଛି, ଆମର ମେମ୍ବର୍ସ ମାନେ ଯେତିକି ମେମ୍ବର ଆଭେଲେବୁଲ୍ ହେବେ ଅବିକା କଣ୍ଟାକ୍ଟ କରାଯାଉଛି। ଆମର ସବୁ ଚୂଡ଼ାନ୍ତ ପ୍ରକ୍ରିୟାରେ ରହିଲାଣି। ଆମେ ସେ ଅନୁସାରେ ତାକୁ ଆମେ କାଲି 12:05ରେ ଆମର ବୋଧେ ସେ ପକାଇଛନ୍ତି, 12:05ରେ ଆମେ ପ୍ରେସ୍କୁ ସେଇଟା ସବୁ ସବିଶେଷ କହିବୁ। ଅବିକା ରିଭିଲ୍ କରିବା ଠିକ୍ ହେବନି, କାରଣ ମେମ୍ବରମାନଙ୍କ ସାଙ୍ଗେ କଥା ନ ହେଇ ମୁଁ କହିବାଟା ଠିକ୍ ହେବନି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।